ଓଡ଼ିଶାରେ ଆଜି 1389 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 3 ଜଣ, ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, କନ୍ଧମାଳ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 798 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 591 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ ଆଜି 142 ଜଣ, କଟକରୁ 101, ସୁନ୍ଦରଗଡ଼ରୁ 100, କେନ୍ଦ୍ରାପଡ଼ାରୁ 80, ବରଗଡ଼ରୁ 71, ବଲାଙ୍ଗୀରରୁ 70, ଅନୁଗୁଳରୁ 69, ବାଲେଶ୍ୱର ଓ ନୂଆପଡ଼ାରୁ 59 ଜଣ ଲେଖାଏଁ, ପୁରୀରୁ 58, ମୟୂରଭଞ୍ଜରୁ 55, ଜଗତସିଂହପୁରରୁ 53, ଭଦ୍ରକରୁ 52, ଯାଜପୁରରୁ 44 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,93,214ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ସମ୍ ହସ୍ପିଟାଲ। ଡକ୍ଟର ଧର, ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି, ଗୋଟେ ପଟେ କୁହାଯାଉଛି ଆଗକୁ ଦୀପାବଳି ରହିଛି ଏବଂ ପାର୍ବଣର ଋତୁ ବର୍ତ୍ତମାନ ଚାଲିଛି, ସଂକ୍ରମଣର ମାତ୍ରା ଅଧିକ ହେବ। ଏପଟେ ମଧ୍ୟ ଆମେ ଯଦି ଟ୍ରେଣ୍ଡ ଦେଖୁଛେ ତାହେଲେ ଟିକେ ଖସିଥିଲା, ଏବେ ଟିକେ ବଢୁଛି। ଏହାକୁ ନେଇ ଆପଣ କ'ଣ କହିବେ ଆପଣ?
ନିଶ୍ଚୟ ଏଇ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡିବ। ଆପଣ ଦେଖନ୍ତୁ, ଯଦି ୟୁରୋପର ସ୍ଥିତିକୁ ଆପଣ ଅନୁଧ୍ୟାନ କରିବେ, ତାଙ୍କର ଯୋଉ ସ୍ଥିତିଟା ଥିଲା ମେ ଜୁନ ମାସରେ, ସେଟା ବହୁତ ଭଲ ଥିଲା। ଏବେ ପାଖାପାଖି 2.5 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ୟୁରୋପରେ ପଜିଟିଭ କେସ୍
ପଜିଟିଭ କେସ୍ ଆସୁଛନ୍ତି। ଆମେରିକାରେ ମଧ୍ୟ ସ୍ଥିତି ସମାନ ଅଛି, 80,000 ପାଖାପାଖି ଦିନକୁ ଆସୁଛି, ଯୋଉଟା ବହୁତ କମି ଯାଇଥିଲା ଆଗରୁ। ସେଇ ପରିସ୍ଥିତିରେ ଆମର ଦେଖିଲେ ଆମର ସ୍ଥିତି ବହୁତ ଭଲ ଅଛି। ଇଣ୍ଡିଆ ଦେଖିଲେ ଲେସ୍ ଦାନ୍ 50,000 ପ୍ରତିଦିନ ହଉଛି, ଓଡ଼ିଶାର ମଧ୍ୟ 1,500 ତଳକୁ ହଉଛି। କିନ୍ତୁ ଆମକୁ କୋହଳ ମନୋଭାବ ରଖିଲେ ସମ୍ଭବତଃ ଆମେ ବି ୟୁରୋପିଆନ ସ୍ଥିତିକୁ ପଳେଇ ଯାଇପାରୁ। କାରଣ ଆଗତ ଦିନ ଗୁଡ଼ିକରେ ଶୀତ ଦିନ ଆସିବ, ଯେତେବେଳେ ହ୍ୟୁମିଡିଟି କମ ରହିବ, ଆମେ ପ୍ରାୟତଃ ଘର ଭିତରେ ଆବଦ୍ଧ ରହିବା, ଆମର ଟିକେ ଇମ୍ୟୁନିଟି କମ ରହିବ, ଭିଟାମିନ ଡି ଡେଫିସିଏନ୍ସି ରହିବ। ତେଣୁ ସମ୍ଭବତଃ ଯେହେତୁ ଘର ଭିତରେ ଆମର ବାୟୁ ଯାତାୟାତ ହେଇପାରିବନି, ବେଶୀ ସଂକ୍ରମଣ ହବାର ଚାନ୍ସେସ୍ ଥାଏ। ତାପରେ ଗୋଟେ ଜିନିଷ କୁହାଯାଉଛି, ଯେତେବେଳେ ଟେମ୍ପରେଚର ଡିପ୍ ହବ, ଭାଇରସର ସଂକ୍ରମଣ ସମ୍ଭବତଃ ବେଶୀ ହେଇପାରେ, ସାଇଣ୍ଟିଫିକାଲି ଯଦିଓ ପ୍ରୁଫ ହେଇନି। ତେଣୁ ଏଇ ସବୁ ମାତ୍ରା, ଏଇ ଯୋଉ ଫ୍ୟାକ୍ଟର ଗୁଡ଼ିକ ଦେଖିଲେ ଆଗତ ଦିନ ଗୁଡ଼ିକ ଯେତେବେଳେ ପର୍ବ ପାର୍ବଣର ସମୟ ଆସୁଛି, ଆମ ପାଇଁ ଦୀପାବଳି ଅଛି, ଆଗତ ଦିନ ଗୁଡ଼ିକରେ ଖ୍ରୀଷ୍ଟମାସ ଅଛି, ଯେତେବେଳେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବେ, ସମ୍ଭବତଃ ଏଇ ପିକ୍ଟା ଆମେ ମଧ୍ୟ ଫେସ୍ କରିବାକୁ ପଡିପାରେ। ଯେମିତି ଆମେ ଦେଖୁଛେ ଭାରତ ୟୁରୋପିଆନ କଣ୍ଟ୍ରିଠୁ 2 ମାସ ପଛରେ ଚାଲିଛି ସବୁ ଜିନିଷ ଗୁଡ଼ିକ ଯଦି ଅନୁଧ୍ୟାନ କରିବେ। ତେଣୁ ଆମେ ଆଜିଠୁ ସତର୍କ ନହେଲେ ସମ୍ଭବତଃ ଆଗତ ଦିନ ଗୁଡ଼ିକରେ ଆମକୁ ସେମିତି ଦିନ ବି ଦେଖିବାକୁ ପଡିପାରେ।
ନିହାତି ଭାବରେ ୟୁରୋପ କଣ୍ଟ୍ରି ଗୁଡ଼ିକ ପ୍ରଥମରୁ ଆରମ୍ଭ ହୋଇଥିଲା ଏବଂ ତାର ଆମେ ଯଦି ସ୍ଥିତି ଆପଣ ଯେଭଳି ଭାବରେ କହିଲେ, ତାର 2 ମାସ ପରେ ଆମେ ଭାରତ ହେଉ, ଓଡ଼ିଶା ହେଉ, ଆମେ ଟିକେ ଲେଟ୍ରେ କରୋନା ସଂକ୍ରମିତ ହୋଇଥିଲେ ଏବଂ ସେ ଟ୍ରେଣ୍ଡକୁ ଯଦି ଦେଖିବା ତାହେଲେ ହୁଏତ ଆମେ ପରବର୍ତ୍ତୀ 2 ମାସ ପରେ ନିଶ୍ଚିତ ଭାବରେ ସେକେଣ୍ଡ ଫେଜ୍ର ସାମ୍ନା କରିପାରିବା, ଏ ଆଶଙ୍କା ମଧ୍ୟ ରହୁଛି। ତେଣୁ ଏସବୁକୁ ନଜରରେ ରଖି, ଶୀତ ଦିନ, ପାର୍ବଣ ଋତୁ, ଏସବୁକୁ ନଜରରେ ରଖି ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।